ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର 56 ଭୋଗର ଗୋଟିଏ ଭୋଗ, ପ୍ରିୟ ଭୋଗ ବନାଇବା, ତାହା ହେଉଛି ମଗଜ ମଞ୍ଜି ଲଡ଼ୁ। ଅଟା ନେବା, ଏପରି ଦେଢ଼ ଗିନା ଅଟା ନେବା। ଦେଖନ୍ତୁ, ଏପରି ଅଟା ନେଇଛି। ଆମେ ଯେଉଁ ରୁଟି କରୁଛନ୍ତି, ସେଇ ଅଟା ହିଁ ଆମେ ଦେଢ଼ ଗିନା ନେବା। ଆକୁ ଭାଜିବା ଏପରି ସ୍ଲୋ ଜାଳରେ ହିଁ 4-5 ମିନିଟ୍ ଏପରି ଭାଜିବା। ଆକୁ ସ୍ଲୋରେ ହିଁ କରିବା, ସ୍ଲୋ ଫ୍ଲେମ୍ରେ ହିଁ କରିକିରି 5 ମିନିଟ୍, 4-5 ମିନିଟ୍ ଏପରି ଭାଜିବା। ଏ ଦେଖନ୍ତୁ, ଏବେ 4-5 ମିନିଟ୍ ଆମର ଟିକେ ଅଟାଟା ଟିକେ ଅଳ୍ପ ଚେଞ୍ଜ ହେଇଗଲାଣି କଲର୍ ତା'ର। ସେଥିରେ ଆମେ 2 ଚାମଚ ଘିଅ ପକାଇବା। ଆମେ ଅଧ ଗିନା ଘିଅ ପକାଇବା। ଆମେ ଗିନାରେ ନ କରି ଏପରି ଚାମଚରେ ଆଉ ରଖିଦେଇଥିବା 2 ଚାମଚ ପରେ ପକାଇବା। ଏପରି ମିକ୍ସ କରିବା ଘିଅକୁ ମଧ୍ୟ। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା ଘିଅକୁ। 2 ଚାମଚ ପକାଇଛେ, ଆଉ 2-3 ଚାମଚ ପରେ ପକାଇବା। ଯଦି 2 ଚାମଚ ହେଇଯାଉଛି ଭଲ କଥା, ନାହିଁ ଯଦି 3 ଚାମଚ, ଆଉ 2 ଚାମଚ 3 ଚାମଚ ପଛେ ପକାଇବା। ଆକୁ ଭଲ ସେହିପରି ମିକ୍ସ କରିବା। ଦେଖନ୍ତୁ, ଇଏ ଆମର ଏବେ ମିକ୍ସ ମଧ୍ୟ ହେଇଗଲାଣି ଘିଅରେ। ଆଉ ଟିକେ ଅଳ୍ପ ଏପରି ଭାଜିବା ଆଉ 3-4 ମିନିଟ୍ ଏପରି। ଦେଖନ୍ତୁ, ଇଏ ଆମର ତ ପୁରା ହେଇପାରିଲା, ହେଇନି। ସେଥିରେ ଆମେ ଆଉ ଥରେ ପକାଇବା ଘିଅ, ଆଉ 2-3 ଚାମଚ ପକାଇବା ଘିଅ। ଆକୁ ଏପରି ଭାଜିବା ଟିକେ ଘିଅରେ। ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଆଉ ଥରେ 2-3 ଚାମଚ, ଦେଖନ୍ତୁ, 2-3 ଚାମଚ ପକାଉଛି ମୁଁ। ଆକୁ ପକାଇକିରି ଆକୁ ଭଲସେ ଭାଜିଦେବା ଏପରି। ଏ ଆମର ଏବେ ଆମର ସମାନ ହେଇଯିବ ମଧ୍ୟ, ଲଡ଼ୁ କଲା ପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏପରି ମିକ୍ସ କରିବା। ଭଲସେ ମିକ୍ସ କଲା ପରେ ଅଳ୍ପ ଟିକେ ଭାଜିବା ଆଉ 2-3 ମିନିଟ୍ ଏପରି। ଦେଖନ୍ତୁ, ଆମର ଅଳ୍ପ ଟିକେ ଏବେ ଭାଜି ହେଇଗଲାଣି, ପୁରା ଆମର ଏବେ ରେଡ଼ି ମଧ୍ୟ ଏବେ ହେଇଗଲାଣି। ଦେଖନ୍ତୁ, ଏହିପରି ହେଇଛି ଆମର। ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା ଆଉ ଗୋଲମରିଚ ପକାଇବା। ଦେଖନ୍ତୁ, ଏହିପରି ମିକ୍ସ କରିଦେବା ମଝିରେ। ଦେଖନ୍ତୁ, ଏହିପରି କରିବା। ଏପରି କରିଦେଇକିରି ସେଥିରେ ଆମେ ପକାଇବା ଅଳେଇଚ ଆଉ ଗୋଲମରିଚ। ଦେଖନ୍ତୁ, ଏହିପରି କରୁଛି ମୁଁ। ଇଏ ଆମର ପୁରା ଲଡ଼ୁ କରିବା ପାଇଁ ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଏପରି ଆମର ରହିବ ଲଡ଼ୁ କରିବା ପାଇଁ। ଆକୁ ଗରମ ଗ୍ୟାସ୍ ବନ୍ଦ କରିଦେବା ଆମେ। ଗ୍ୟାସ୍ ବନ୍ଦ କରିଦେଲା ପରେ ବି ଆପଣମାନେ ଏପରି ଚଲାଉଥିବେ, ନହେଲେ ପଛକାନିରେ ଆମର କଲର୍ ବ୍ରାଉନ୍ କଲର୍ ପଳେଇ ଆସିବ। ଦେଖନ୍ତୁ, ଏପରି ମିକ୍ସ କରୁଥିବେ। ମିକ୍ସ କଲା ପରେ ଆମେ ଏଥିରେ ଅଳେଇଚ ପାଉଡ଼ର ପକାଇବା। ମୁଁ ଅଳେଇଚ ଆଉ ଚିନି ମିକ୍ସ କରିକିରି ମୁଁ ଗୁଣ୍ଡ କରି ରଖିଛି। ଏବେ ଗୋଲମରିଚକୁ ମଧ୍ୟ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଗୁଣ୍ଡ କରିସାରିଛି। ଏବେ ପକାଇଦେବା। ପକାଇକିରି ଭଲସେ ଆକୁ ମଧ୍ୟ ମିକ୍ସ କରିଦେବା। ଦୁଇଟାକୁ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିବା। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକିରି ଆମେ ଚିନି ପକାଇବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ଏବେ ହାଫ୍ ଗିନା ଚିନି ପକାଇବା। ଯେତିକି ମିଠା ଖାଉଥିବେ ତା ଅନୁସାରେ। ମୁଁ ହାଫ୍ ଗିନାରୁ କମ୍ ହିଁ ପକାଇଛି, ବେଶୀ ତ ପକାଇନି। ହେଲେ ଯେତିକି ମିଠା ହେବ ତା ଅନୁସାରେ ଚିନି ପକାଇବେ ଆପଣମାନେ। ଯଦି ଗୁଣ୍ଡ ଚିନି ପକାଇବାର ଅଛି, ଗୁଣ୍ଡ ଚିନି ମଧ୍ୟ ପକାଇ ପାରିବେ। ଆପଣମାନେ ଦେଖିଥିବେ ଜଗନ୍ନାଥଙ୍କର ଭୋଗ ଏପରି ଦାନା ଦାନା ଚିନି ଥିବ, ହେଇଥିବ, ସେହିପରି ହିଁ ଆମେ କରିବା ମଗଜ ଲଡ଼ୁ। ଦେଖନ୍ତୁ, ଏହିପରି ଚିନି ଦାନା ଦାନା ହେଇଥିବ ଆମର, ସେହିପରି ହିଁ କରିବି ମୁଁ। ଦେଖନ୍ତୁ, ଏହିପରି ହେଇଛି। ଶ୍ରୀଜୀଉଙ୍କର ମହାପ୍ରସାଦ ସ୍ୱତନ୍ତ୍ର। ଆମେ ମହାପ୍ରସାଦ ସହିତ କିଛି ବି କମ୍ପେୟାର କରିପାରିବା ନାହିଁ ତା ସହିତ। ଆଉ ମହାପ୍ରସାଦରେ ଯେଉଁ ବାସ୍ନା, ଯେଉଁ ସ୍ୱାଦ କେବଳ ମନ୍ଦିରରେ ହିଁ ମିଳିଥାଏ। ଆମେ କେବଳ ଛୋଟ ପ୍ରୟାସ କରିବା, ଛୋଟ ଆଶା କରି ଆମେ ଏ ଭିଡ଼ିଓଟି କରୁଛେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥିବେ। ଦେଖନ୍ତୁ, ଏପରି ମୋର ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ଏପରି ବାହାର କରିକିରି ଟିକେ ଅଳ୍ପ ଥଣ୍ଡା ହେଲା ପରେ ଆକୁ ଏପରି ଲଡ଼ୁ ବନେଇବା।
ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏପରି ଟିକେ ଅଳ୍ପ ଥଣ୍ଡା ହେଇଗଲା ପରେ ମୁଁ ଲଡ଼ୁ ଏପରି ବନାଉଛି। ମୁଁ ଧରିପାରିଲିନି, ମୁଁ ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ବନେଇଲି। ଏପରି ଛୋଟ ବନେଇବା, ଛୋଟ ଛୋଟ କରିକିରି। ଆପଣଙ୍କୁ ଯେତିକି ଛୋଟ ବଡ଼ ଯେଉଁ ସାଇଜ୍ ଦରକାର, ସେ ସାଇଜ୍ରେ ଆପଣମାନେ ଏପରି ବନେଇ ପାରିବେ। ଦେଖନ୍ତୁ, ଏପରି ଯେଉଁ ପୁରୀରେ ଭୋଗ ହେଉଛି, ଏହିପରି ହିଁ ଲଡ଼ୁ ହେଇଥାଏ। ମୁଁ ଏହିପରି ହିଁ କରିଛି। ଦେଖନ୍ତୁ, ଚିନି ମଧ୍ୟ ଏହିପରି ଦାନା ଦାନା ମଧ୍ୟ ଦେଖାଯାଉଥାଏ। ଦେଖନ୍ତୁ, ଆମର ଏବେ ସବୁ ଲଡ଼ୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏହିପରି ମୁଁ ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ଆମର ସବୁଯାକ ଲଡ଼ୁ ରେଡ଼ି ହେଇଗଲା। ସେଥିରେ ଆମେ ତୁଳସୀ ପତ୍ର ଦେଇଦେବା, ଜଗନ୍ନାଥଙ୍କୁ ପ୍ରସାଦ କରିବା। ଆମର ଛୋଟ ଲଡ଼ୁଟିଏ ମଧ୍ୟ ହେଇଛି, ଏପରି ସାଇଡ଼ରେ ରଖିଦେଲି। ଏବେ ତୁଳସୀ ଦେବା। ତୁଳସୀ ପତ୍ର ଦେଇ ଆମେ ତାକୁ ଭୋଗ ପାଇଁ ରେଡ଼ି କରିଦେବା। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଇଏ 56 ଭୋଗରୁ ଇଏ ହେଉଛି ଗୋଟେ ଅନ୍ୟତମ ଭୋଗ। ପୁଣି ଥରେ ନେଇ ଆସିବି ଆଉ ଗୋଟେ ଭୋଗ, ଚେଷ୍ଟା କରିବି ଆଉ ଗୋଟେ ଭୋଗ ନେଇକି ଆସିବା ପାଇଁ। ଏ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଚେଷ୍ଟା କରିବି ଗୋଟେ ଗୋଟେ ଭୋଗ ନେଇକରି ଆସିବା ପାଇଁ। ପାରୁଛି ଯଦି ନେଇକରି ଆସିବି, ନାହିଁ ଯଦି ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଲଡ଼ୁକୁ, ମଗଜ ଲଡ଼ୁକୁ ଏପରି ଖଣ୍ଡ କରି ଦେଖାଉଛି। ଏପରି ଭିଡ଼ିଓକୁ ଫୁଲ୍ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।